11 କେବି ତାର ଛିଣ୍ଡି 6 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ଶିଶୁ ଏବଂ ଜଣେ ମହିଳା ମଧ୍ୟ ଅଛନ୍ତି। NH 55ର ଚୌଦ୍ୱାର ଥାନା ଆଗରେ ଘଟଣା ଘଟିଛି। ସମସ୍ତଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ସ୍ଥାନୀୟ ଲୋକେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ତେବେ ଏଭଳି ଘଟଣା ନୂଆ ନୁହେଁ। ବିଭିନ୍ନ ସମୟରେ କେଉଁଠି ରାଜରାସ୍ତାରେ 11 କେବି ତାର ସଂସ୍ପର୍ଶରେ ଆସି ଲୋକେ ଆସିଛନ୍ତି ତ କେଉଁଠି 33 କେବି ତାର ଗାଁ ରାସ୍ତା ଓ ବିଲରେ ଲୋକଙ୍କ ଜୀବନ ଯାଇଛି। ତେବେ ଦୁର୍ବଳ ତାରଗୁଡ଼ିକର ତଦାରଖ କରିବା କାହାର ଦାୟିତ୍ୱ? ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ କାହିଁକି ଲୋକଙ୍କ ଜୀବନ ବାଜି ଲାଗିବ? ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଏଥିପ୍ରତି ସତେ ଯେମିତି କାହାର ନିଘା ନାହିଁ।
କ'ଣ ହେଲା, ଆମେ ତ ମୋଟର ସାଇକେଲ ଆସୁଥିଲୁ। ତାପରେ କ'ଣ ହେଲା ମୁଁ କହିପାରିବିନି। ମୋଟର ସାଇକେଲ ଆସୁ କ'ଣ ବାଜିଲା କ'ଣ ନାହିଁ ମୋର ଟିକେ ମନେ ପଡ଼ୁନି।
ବାପା ଆଉ ବୋଉଙ୍କ ସହିତ ମୁଁ ଯାଉଥିଲୁ ମାମୁଁ ଘରକୁ।
କ'ଣ ହେଲା?
ଆମେ ଆସିଲୁ, ଗଲାବେଳକୁ ତାର ସର୍ଟ ସର୍କିଟ୍ ହେଇଗଲା।
ହଁ, ସେଠୁ?
ସେଠୁ ଆମେ ପଡ଼ିଗଲୁ।
ମୁଁ ଯାଉଥିଲି ଆଜ୍ଞା ମଙ୍ଗୁଳି। ଆଉ ହଠାତ୍ ତାର ଆସିକିରି ପଡ଼ିଲା ଆମ ଉପରେ, ଆଉ ଗାଡ଼ିରେ ଲାଗିଗଲା ଆଜ୍ଞା। ମୋ ଡାହାଣକୁ କାଟି ଯାଉଥିଲି, ଗାଡ଼ିରେ ଲାଗିଗଲା ଆଉ ଟାଣିନେଲା ଆଉ।